ତ ଏବେ ଗୋଟେ ପିଏମ କିଶାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ତ ଏବେ ଯଦି ବି ଦେଖିବା, ଆପଣମାନେ ସମସ୍ତେ ଜାଣିପାରୁଥିବେ, ପୁଣି ଆପଣମାନଙ୍କୁ ଯେଉଁଟାକି ପିଏମ କିଶାନ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ସେଥିପାଇଁ ଆପଣମାନଙ୍କୁ କେବେ ମିଳିବ, ଫୁଲ୍ ଡିଟେଲ୍ସ ଆପଣମାନେ ତ ଜାଣିପାରିବେ। ବଟ୍ ଏବେ କୌଣସି ବି ଡେଟ୍ ଲଞ୍ଚ ହୋଇନି, ପୁରା ଫୁଲ୍ ଡିଟେଲ୍ସ ଜଣେଇବି। ତା ପୂର୍ବରୁ ଆପଣମାନେ କ'ଣ କରିବେ ଦେଖନ୍ତୁ। ତ ଯଦି ବି ଆପଣମାନେ ପିଏମ କିଶାନ ଯୋଜନାରେ ଟଙ୍କା ପାଉଛନ୍ତି, ଆଉ କିଛି ବି ଲୋକ ଅଛନ୍ତି ଯେଉଁମାନେ ଟଙ୍କା ପାଉନାହାନ୍ତି କିମ୍ବା ଯେଉଁମାନେ ନୂଆ କରିକି ବି ଆବେଦନ କରୁଛନ୍ତି, ସେମାନେ ହିଁ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଗୋଟେ କଥା, ଆପଣମାନଙ୍କ ପାଇଁ ପୁରା ଲିଷ୍ଟ ମଧ୍ୟ ଆସିଛି, କେଉଁମାନେ ଯେଉଁଟାକି ପିଏମ କିଶାନ ଯୋଜନା ଟଙ୍କା ପାଇବେ, ପୁରା ଫୁଲ୍ ଡିଟେଲ୍ସ ଜଣେଇବି, ହେଲା। ତ ସେମାନଙ୍କ ନାଁରେ ପୁରା ଫୁଲ୍ ଡିଟେଲ୍ସ ମାନେ ଲିଷ୍ଟ ଆସିସାରିଛି। ଆପଣମାନେ କେମିତି ଚେକ୍ କରିବେ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ସେ ଲିଷ୍ଟକୁ? ଆପଣଙ୍କର ଲିଷ୍ଟ ବି ଅଛି, ଆପଣଙ୍କ ନାଁରେ ଲିଷ୍ଟ ଅଛି କି ନାହିଁ, ଆପଣମାନେ ପିଏମ କିଶାନ ଯୋଜନା ଟଙ୍କା ପାଇବେ କି ନାହିଁ, କେମିତି ଚେକ୍ କରିବେ, ଫୁଲ୍ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଥିବେ, ଭିଡ଼ିଓଟିକୁ ନୂଆ କରିକି ଦେଖୁଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ସ୍ୱରୂପ ରଖିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ସବୁ ନୋଟିଫିକେସନଟି ପାଇପାରିବେ। ତ ସେଥିପାଇଁ ମୁଁ ପ୍ରଥମେ କହିଦେବା ପାଇଁ ଚାହୁଁଛି କି ପିଏମ କିଶାନ ଯୋଜନା ଟଙ୍କା କେବେ ମିଳିବ। ପିଏମ କିଶାନ ଯୋଜନା ଟଙ୍କା ମିଳିବାକୁ ହେଲେ ଏଯାଏଁ କୌଣସି ବି ଡେଟ୍ ଲଞ୍ଚ ହୋଇନି। ଯଦି ବି କୌଣସି ବି ଡେଟ୍ ଲଞ୍ଚ ହେବ, ତାହେଲେ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ, ହେଲା। ତ ବଟ୍ ଏତେ ଖାଲି ଆସିଛି କି ଆପଣମାନଙ୍କ ନାଁରେ ଲିଷ୍ଟ ମଧ୍ୟ ଆସିଛି। ଆଉ ଆପଣମାନଙ୍କୁ ଯଦି ବି ଟଙ୍କା ମିଳୁନାହିଁ, ତାହେଲେ କ'ଣ କରିବାକୁ ପଡ଼ିବ? ଆଉ କିଛି ବି ଟଙ୍କା ମିଳିଛି ଆଉ ତା ସହିତ କୌଣସି ବି କିସ୍ତିର ଟଙ୍କା ମଧ୍ୟ ମିଳିନି, ଏବେ ଯେଉଁ 21ତମ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି, ତ ସେଥିପାଇଁ ଆପଣମାନଙ୍କ ସତର୍କ ସୂଚନା ମଧ୍ୟ ଜାରି ରହିଛି। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ବି eKYC complete କରିନାହାନ୍ତି, ତାହେଲେ ଯାଇକରି eKYC complete କରିନିଅନ୍ତୁ। ହୁଏତ ଆପଣଙ୍କ ମୋବାଇଲ ଫୋନରେ ଯଦି ବି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣମାନେ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ କରିପାରିବେ। ଆଉ ଯଦି ବି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇନି ଆପଣଙ୍କ ଆଧାର କାର୍ଡ଼ରେ, ତାହେଲେ କୌଣସି ବି CSC ସେଣ୍ଟରକୁ ଯାଇକି ଆପଣମାନେ ଯେଉଁଟାକି eKYC ପ୍ରୋସେସଟା କମ୍ପ୍ଲିଟ୍ କରିପାରିବେ। ଯଦି ବି ଆପଣ eKYC କମ୍ପ୍ଲିଟ୍ଟା କରୁନାହାନ୍ତି, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କୁ କେବେ ବି ଟଙ୍କା ଆସିବନି। ଯଦି ବି କୌଣସି ବି କିସ୍ତି ଟଙ୍କା ଆପଣଙ୍କୁ ମିଳିନି ଟୋଟାଲି, ତ ଏ ପର୍ଯ୍ୟନ୍ତ eKYC complete କରିନାହିଁ। ଯଦି ବି ଆପଣମାନେ eKYC complete କରିନେଲେ ନା, ସବୁ ଯାକ ଗୋଟେ ଯାକ ହେଇକରି ପଡ଼ିବ। ଯେମିତି ଯଦି ବି ଗୋଟେ କିସ୍ତିର ଟଙ୍କା ପାଇନି, 20ତମ କିସ୍ତି, ଏବେ 21ତମ କିସ୍ତି ଆସିବାକୁ ଯାଉଛି, ଟୋଟାଲ୍ 4000 ଟଙ୍କା ପାଇବେ ଯଦି ବି eKYC complete କରିବେ, ହେଲା। ତ ଜଲ୍ଦି ଜଲ୍ଦି ଯାଇକି eKYC complete କରିନିଅନ୍ତୁ। ଆଉ ଯଦି ବି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି eKYC complete କେମିତି କରିବେ, ଯଦି ବି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣ କୌଣସି ବି CSC ସେଣ୍ଟରକୁ ଯିବାକୁ ନ ପଡ଼ିବ ଆପଣଙ୍କୁ, ଆପଣ କାହାକୁ ପଇସା ଦେବାକୁ ନ ପଡ଼ିଥିବ, ଆପଣମାନେ କାହାକୁ ବି ପଇସା ଦେବା ପାଇଁ ଚାହୁଁନଥିବେ, ନିଜ ଘରେ ବସି ମୋବାଇଲ ଫୋନ୍ ସାହାଯ୍ୟରେ, ନିଜ ମୋବାଇଲ ଫୋନ୍ ସାହାଯ୍ୟରେ eKYC complete କରିବା ପାଇଁ ଚାହିଁବେ, ତାହେଲେ ଆପଣମାନେ ମୋତେ ଗୋଟେ କମେଣ୍ଟ କରିଦେବେ, ସେଥି ବିଷୟରେ ଗୋଟେ ବି ଭିଡ଼ିଓ ବନେଇଦେବି, ହେଲା। eKYC complete କେମିତି କରିବେ ଘରେ ବସି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ। ତ ବଟ୍ ଏବେ ଆଜିକା ଏ ଭିଡ଼ିଓରେ ଆମେ ଜାଣିବା କି ଆପଣମାନେ ଘରେ ବସିକି ଆପଣଙ୍କ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ, ନିଜ ମୋବାଇଲ ଫୋନ୍ ଦ୍ୱାରା ଆପଣମାନେ ଲିଷ୍ଟ ମଧ୍ୟ କେମିତି ଚେକ୍ କରିବେ, ଫୁଲ୍ ଡିଟେଲ୍ସ ବତେଇବି। ତା ପୂର୍ବରୁ ଆପଣମାନଙ୍କୁ କହିଦେଇଛି କ'ଣ କରିବେ, ହେଲା। ତ ଚାଲନ୍ତୁ ଫଟାଫଟ ଜାଣିନେବା। ତ ପ୍ରଥମେ ଆପଣମାନେ ତ ସମସ୍ତେ ଜାଣିପାରିଥିବେ, ସ୍କ୍ରିନ୍ରେ ଦେଖିପାରୁଥିବେ। ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ହଉ କିମ୍ବା ଗୁଗୁଲକୁ ହଉ ଯିବେ ଆଉ ସେଠି ସର୍ଚ୍ଚ କରିବେ ପିଏମ କିଶାନ, ହେଲା। ପିଏମ କିଶାନ ସର୍ଚ୍ଚ କରିବେ। ପିଏମ କିଶାନ ସର୍ଚ୍ଚ କରିସାରିଲା ପରେ ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଆସିଯିବ। ଏହାର ଅଫିସିଆଲ ୱେବସାଇଟ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ଦେବ, ସେଇ ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ। ଓ ଏ ଜାଗାରେ ଆପଣମାନେ କ'ଣ କରିବେ? ଟିକେ ସ୍କ୍ରୋଲ୍ କରିଦେବେ। ମୁଁ ଯୋଡ଼େଇ ଦେଉଛି, ଦେଖନ୍ତୁ ଆପଣମାନଙ୍କୁ, ହେଲା। ଆପଣମାନେ ପ୍ରଥମେ କ'ଣ କରିବେ? ଏ ଜାଗାରେ ଦେଖିପାରୁଥିବେ, ହେଲା। ପ୍ରଥମେ ଆପଣମାନେ ଯାଇକି ଦେଖିପାରୁଥିବେ, ଏଇ ଜାଗାରେ ଆପଣମାନଙ୍କର ସରି, ପ୍ରଥମେ ଆପଣଙ୍କ ଡେସ୍କଟପ୍ ସାଇଟ୍ ଅନ୍ କରିଦେଲେ, ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍ ଯଦି ବି ଅନ୍ କରିଦେବେ, ତାହେଲେ ବହୁତ ବଢ଼ିଆ, ମାନେ କୌଣସି ବି ଲିଷ୍ଟ ଚେକ୍ କରିପାରିବେ। ଏ ଜାଗାରେ ବେନିଫିସିଆରୀ ଲିଷ୍ଟ ଅପସନ୍ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତ ଆପଣମାନେ କ'ଣ କରିବେ? ବେନିଫିସିଆରୀ ଲିଷ୍ଟ ଅପସନ୍ରେ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପାଞ୍ଚଟି ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ କିଛି ଡିଟେଲ୍ସ, ହେଲା। ପ୍ରଥମେ ଆପଣମାନଙ୍କୁ ଆପଣଙ୍କ ଓଡ଼ିଶା ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ ଓଡ଼ିଶା ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ 2 ନମ୍ବରରେ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଲା, ଆପଣଙ୍କ ଡିଷ୍ଟ୍ରିକ୍ଟ କରିସାରିଲା ପରେ ଏବେ ଆପଣଙ୍କ ବ୍ଲକ୍ କରିବାକୁ ପଡ଼ିବ। ଆପଣଙ୍କ ବ୍ଲକ୍ କେଉଁ ଜାଗାରେ ଅଛି, ଆପଣଙ୍କ ବ୍ଲକ୍ ଏଠି ପୂରଣ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଗାଁ, ହେଲା, ଆପଣଙ୍କ ଗ୍ରାମ ଯେଉଁଟା ଚୁଜ୍ କରିବାକୁ ପଡ଼ିବ। ଆମର ଗ୍ରାମ ଯେଉଁଟା ମୁଁ ମଧ୍ୟ ଖୋଜୁଛି, ଆପଣମାନେ ସମସ୍ତେ ଦେଖିପାରିବେ। ହେଲା, ତ ସେଥିପାଇଁ ଆପଣଙ୍କର ଗ୍ରାମ ଯେଉଁଟା ବି ହେଲୁ, ଆପଣଙ୍କ ଗ୍ରାମଟାକୁ ଖୋଜିବାକୁ ପଡ଼ିବ। ହେଲା, ଦେଖିପାରୁଥିବେ। ତ ଏଠି ଗୋଟେ ଟାଇମ୍ ଲାଗିବ, ଯେଉଁଟା କି ଆପଣମାନେ ସମସ୍ତେ ଦେଖିପାରିବେ, ଟିକେ ଖୋଜିବାକୁ ପଡ଼ିବ। ହେଲା, ତ ଯଦି ବି ଆପଣ ଭଲ ହିସାବରେ ଡିଟେଲ୍ସଟା ପୂରଣ କରୁନାହାନ୍ତି, ତାହେଲେ ଆପଣମାନେ କୌଣସି ଗାଁର ମଧ୍ୟ ଲିଷ୍ଟଟା ଚେକ୍ ମାନେ ବାହାରିଯିବ। ହେଲା, ଆପଣଙ୍କ ଗ୍ରାମର ଲିଷ୍ଟଟା ମଧ୍ୟ ବାହାରି ପାରିବନି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ବି କହିଦେଉଛି, ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ କୌଣସି ବି କିଏ ବି eKYC complete କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି eKYC complete କରିନେବେ। ତ ଆମେ ସବୁ ଭିଡ଼ିଓରେ କହୁ, ହେଲା, eKYC complete କରିବା ପାଇଁ। ଗାଁଟା ଫିଲ୍ଅପ୍ କରିସାରିଲା ପରେ ଗେଟ୍ ରିପୋର୍ଟ ଅପସନ୍ରେ କ୍ଲିକ୍ କରିଦେବେ। ଗେଟ୍ ରିପୋର୍ଟ ଅପସନ୍ କ୍ଲିକ୍ କରିସାରିଲା ପରେ ଟିକେ ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ଆପଣମାନେ ସମସ୍ତେ ଦେଖିପାରୁଥିବେ ସ୍କ୍ରିନ୍ରେ ପ୍ରଥମେ ନାଁଟି ବାହାରିଗଲା, ମାନେ ଲିଷ୍ଟଟି ଓପନ୍ ହେଇଗଲା। ହେଲା, ଲିଷ୍ଟରେ କ'ଣ କ'ଣ ଅଛି ଆପଣମାନେ ସମସ୍ତେ ଦେଖିପାରୁଥିବେ। ଲିଷ୍ଟରେ ପ୍ରଥମେ ଅଛି, ଆପଣମାନେ ଦେଖିପାରୁଥିବେ, ସିରିଆଲ ନମ୍ବର ଅଛି ଏବଂ ଫାର୍ମରର ନାଁ ଅଛି, ସେ ମେଲ୍ କି ଫିମେଲ୍ ମଧ୍ୟ ଜେଣ୍ଡର ଦେଇଛି ତାର। ହେଲା, ସେ ମେଲ୍ ହଉ କିମ୍ବା ଫିମେଲ୍ ହଉ, ପୁରା ଫୁଲ୍ ଡିଟେଲ୍ସ ମଧ୍ୟ ଦେଇଛି, ଆପଣମାନେ ସମସ୍ତେ ଦେଖିବେ। ଆଉ ଯଦି ବି ଏ ଜାଗାରେ ଆପଣମାନଙ୍କୁ ବି ଦେଖିବାକୁ ମିଳୁଛି, ଆପଣମାନଙ୍କୁ ଚାରିଟି ମଧ୍ୟ ପେଜ୍ ମିଳୁଛି। ଯଦି ବି ଏ ପେଜ୍ରେ ଆପଣଙ୍କ ଏ ଲିଷ୍ଟର ପେଜ୍ରେ ଯଦି ବି ଆପଣମାନଙ୍କର କିଛି ନାମ ନାହିଁ, ତାହେଲେ ଆପଣମାନଙ୍କୁ ଅନ୍ୟ ପେଜ୍ରେ ମଧ୍ୟ ଦେଖିବାକୁ ମିଳିବ। ଯଦି ବି ଆପଣମାନଙ୍କୁ ଏ ପେଜ୍ରେ କୌଣସି, ଆପଣମାନେ ଯେଉଁ ଲିଷ୍ଟ କଲେ, ଚାରିଟି ପେଜ୍ ମଧ୍ୟ ରହିଛି, ଆପଣଙ୍କ ପ୍ରଥମ ପେଜ୍ରେ ଆପଣଙ୍କ ନାଁ ମଧ୍ୟ ନାହିଁ, ତାହେଲେ ଦ୍ୱିତୀୟ ପେଜ୍ରେ ଥିବ କିମ୍ବା ତୃତୀୟ ପେଜ୍ରେ ଥିବ କିମ୍ବା ଚତୁର୍ଥ ପେଜ୍ରେ ଥିବ। ଏ ଚାରୋଟି ପେଜ୍ରେ ମଧ୍ୟ ଆପଣମାନଙ୍କର ନାମ ନାହିଁ, ତାହେଲେ ସେ ଆପଣମାନେ କ'ଣ କରିବେ? କିଛି କମେଣ୍ଟ କରିଦେବେ, କ'ଣ ପାଇଁ ମଧ୍ୟ ଆପଣ ଆବେଦନ କରିଥିଲେ ଏବଂ କ'ଣ ପାଇଁ ମଧ୍ୟ ଲିଷ୍ଟ ଆସିଲାନି, ଫୁଲ୍ ଡିଟେଲ୍ସ ଜଣେଇଦେବି। ହେଲା, ତ କମେଣ୍ଟ କରିବେ। ଆଉ ଗୋଟେ କଥା, ଯଦି ବି ଆପଣମାନେ ଲିଷ୍ଟ ଆଜିକା ପୁରା ଫୁଲ୍ ଡିଟେଲ୍ସ ଜାଣିପାରିଲେ, ପ୍ରଥମେ ଟଙ୍କା ଯଦି ପାଇବା ପାଇଁ ଚାହୁଁଛନ୍ତି ବୋଇଲେ ନିହାତି ଭାବରେ ଆପଣଙ୍କୁ eKYC complete କରିବାକୁ ପଡ଼ିବ। ହେଲା, ତ ଆଜିକାର ଭିଡ଼ିଓଟି ଥିଲା ଏତିକି। ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ସମସ୍ତେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ। ଆଉ ଯେଉଁମାନେ କି ପିଏମ କିଶାନ ଯୋଜନା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ମାନେ କେବେ ମିଳିବ ଏବଂ ତାଙ୍କ ନାଁରେ ସେମାନେ ଯଦି ଆବେଦନ କରୁଛନ୍ତି, ଲିଷ୍ଟ ମଧ୍ୟ ଆସିଛି କି ନାହିଁ, ଯଦି ବି eKYC complete କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟା ସେମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ କି ଜାଣିପାରିବେ ଆଉ ଫୁଲ୍ ଡିଟେଲ୍ସ ଉପରେ ନଜର ପକାଇ ପାରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାବା, तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।